ଜଳସେଚିତ ଜମିକୁ ସନ୍ତୁଳିତ ଉପାୟରେ ଜଳ ଯୋଗାଣ ପାଇଁ ନିର୍ମାଣ ହୋଇଛି ଚେକ୍ ଡ୍ୟାମ୍। ହେଲେ ଦୀର୍ଘଦିନ ଧରି ଚେକ୍ ଡ୍ୟାମ୍ ଗେଟ୍ ମୁକୁଳା ପଡ଼ିଥିବାରୁ ପାଣି ପ୍ରବାହିତ ହୋଇ ଚାଷ ଜମି ଜଳମଗ୍ନ। ଜମିରେ ଥିବା ଆଣ୍ଠୁଏ ପାଣିରେ ଧାନ ଫସଲ ପରେ ରବି ଫସଲ କିଭଳି କରିବେ, ତାକୁ ନେଇ ଏବେ ଚିନ୍ତାରେ ଚାଷୀ।
ମୁକୁଳା ପଡ଼ିଛି ଚେକ୍ ଡ୍ୟାମ୍ ଗେଟ୍। କେନାଲ ଦେଇ ବୋହି ଚାଲିଛି ପାଣି। କେନାଲ ଆଖପାଖ 15 ଖଣ୍ଡ ଗାଁର ଶହ ଶହ ଏକର ଚାଷ ଜମିରେ ଏବେ ଆଣ୍ଠୁଏ ଲେଖାଏଁ ପାଣି। ଆନନ୍ଦପୁର ଘସିପୁରା ବ୍ଲକ ସେଣ୍ଢେଇ ଚେକଡ୍ୟାମ୍ ଗେଟ୍ ମୁକୁଳା ପଡ଼ିଥିବାରୁ ଚାଷୀ ହନ୍ତସନ୍ତ। ପାଣି ମାଡ଼ି ଆସିବାରୁ ଚାଷୀ ଧାନ ଉଠାଇ ନେଇଥିବା ବେଳେ କିପରି ରବି ଫସଲ କରିବେ ସେ ନେଇ ଚିନ୍ତାରେ। ଡ୍ୟାମ୍ ଗେଟ୍ ବନ୍ଦ କରିବାକୁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲେଣି ଚାଷୀ।
ବର୍ତ୍ତମାନ ସେ ଗେଟ୍ଟା ଏପରି ଅବସ୍ଥାରେ ଅଛି ଯେ ଖରାପ ହେଇଯାଇଛି। ଉପରିସ୍ଥ ଅଧିକାରୀଙ୍କୁ ଯେତେ ଜଣେଇଲେ ମଧ୍ୟ ସେ ଏହାର କିଛି ପଦକ୍ଷେପ ନେଉନାହାନ୍ତି। ଅସୁବିଧା ହେଉଛି କ'ଣ, ଧାନ ପାଚିଲା ଟାଇମ୍ରେ ସେ ପାଣି ଛାଡ଼ିଥିଲେ, ଚାଷୀ ସେତେବେଳେ କ୍ଷତିଗ୍ରସ୍ତ ହେଇଥିଲେ। କ'ଣ କ୍ଷତିଗ୍ରସ୍ତ ହେଇଥିଲେ ନା, ଧାନ ଠିକ୍ ଟାଇମ୍ରେ କାଟି ପାରିଲେନି, ଯାହାଦ୍ୱାରା କି ଧାନ ଗଜା ମଜା ହେଇଗଲା। ଏବେ ବର୍ତ୍ତମାନ ହେଉଛି ରବି ଫସଲ ଟାଇମ୍, ଯାହା ରବି ଫସଲ ମାନେ ମୁଗ, ବିରି ଏଇସବୁ ଚାଷ କରିବା କଥା ଲୋକ। ଏଇ ଅଞ୍ଚଳର ଲୋକମାନେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରନ୍ତି। ଏମିତି ଯଦି ଚାଷୀଙ୍କ ବିଲରେ ପାଣି ମାଡ଼ କରିବ, ଅଯଥା ଟାଇମ୍ରେ ପାଣି ପଶିବ, ସେମାନେ ଆଉ କ'ଣ କରିବେ?
ଆମର ନିକଟସ୍ଥ ଯେଉଁ ସେଣ୍ଢେଇ ଡ୍ୟାମ୍ ଅଛି, ସେ ଡ୍ୟାମ୍ର ଅଛି, ସେ ଥାଇକି ନଥିଲା ଭଳିଆ। କ'ଣ ପାଇଁ? ସେ ଯେଉଁ ଡ୍ୟାମ୍ର ପାଣି ଅନବରତ ଚାଲିଛି, ସେ କବାଟ ଫଙ୍କସନ୍ କରୁନାହିଁ, ଯାହାଫଳରେ କି ଲୋକ ପାଚିଲା ଧାନରେ ମଧ୍ୟ ଚାରିଆଡ଼େ ପାଣି ଜଳାମଗ୍ନ ହୋଇଯାଉଛି। ଆଉ ତାପରେ ବର୍ତ୍ତମାନ ରବି ଫସଲ କରିବା ପାଇଁ ଲୋକମାନେ ଆଗ୍ରହୀ, କିନ୍ତୁ ହେଇପାରୁନି, ଚାରିଆଡ଼େ ବିଲରେ ପାଣି ମାଡ଼ି ଯାଇଛି।
ଚାଷୀ ଧାନ ଫସଲ ପରେ ରବି ଫସଲ କରି ଦୁଇ ପଇସା ରୋଜଗାର କରିଥାନ୍ତା। ହେଲେ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଣି ଜମିକୁ ମାଡୁଥିବାରୁ ରବି ଫସଲ କରିବା ସମ୍ଭବ ହେଉନାହିଁ। ଦୀର୍ଘ ଦିନ ଧରି ଡ୍ୟାମ୍ ଗେଟ୍ ମରାମତି ଓ ରକ୍ଷଣାବେକ୍ଷଣ ହେଉନଥିବାରୁ ଗେଟ୍ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି। ତେବେ ଚାଷୀଙ୍କ ସମସ୍ୟା ନେଇ ଆମେ ଆନନ୍ଦପୁର କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ସଫା ସଫା ମନା କରିଦେଇଛନ୍ତି।
ବର୍ତ୍ତମାନ ରବି ଫସଲ କରିବା କଥା, କିନ୍ତୁ ଚାରିଆଡ଼େ ଜଳାର୍ଣ୍ଣବ, ଯାହାଫଳରେ ପାଗ ହେଉନି, ଲୋକମାନେ ରବି ଫସଲ କିଛି କରିପାରୁନାହାନ୍ତି। ଆଉ ମଧ୍ୟ ଧାନ ପାଚିଲା ସମୟରେ ଏମିତି ଭାବରେ ପାଣି ପଶୁଛି ଧରିକି ଯେ ଟ୍ରାକ୍ଟର ପଶୁନାହିଁ, ଆଉ ଟ୍ରାକ୍ଟରରେ ଧାନ ଲୋକମାନେ ବୋହି ପାରୁନାହାନ୍ତି। ପାଣି ଚାରିଆଡ଼େ ପାଣି। ଆମର ଯେଉଁ ଡ୍ୟାମ୍ ଅଛି, ଡ୍ୟାମ୍ରେ ଯେଉଁ କବାଟଟା ଅଛି, ସଟରଟା ପଡ଼ିବା କଥା, ଉଠିବା କଥା, ଠିକ୍ ଟାଇମ୍ରେ ପଡ଼ିବ, ଠିକ୍ ଟାଇମ୍ରେ ଉଠିବ, କିନ୍ତୁ ତାକୁ ସେ ଅନବରତ ସେ ପାଣି ଚାଲିଛି, ଯାହାଫଳରେ ପାଚିଲା ଧାନ ମଧ୍ୟ ପାଣି ମାଡ଼ି ଚାଲିଛି।
ତେବେ ବିଭାଗର କେବେ ନିଦ ଭାଙ୍ଗିବ ଏବଂ ଚେକ୍ ଡ୍ୟାମ୍ ମରାମତି ହେବ ଏବଂ ଚାଷୀଙ୍କ ସମସ୍ୟା କେବେ ସୁଧୁରିବ, ତାକୁ ନେଇ ଏବେ ଚିନ୍ତାରେ ସ୍ଥାନୀୟ ଅଞ୍ଚଳର ଚାଷୀ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।